ଆର୍ତିହରାୟ ନମଃ। ଆତ୍ମସ୍ୱରୂପାୟ ନମଃ। ଆତ୍ମରମଣୀୟାୟ ନମଃ। ଆତ୍ମସନ୍ନ୍ୟାସିନେ ନମଃ। ଆଦର୍ଶ ପୁରୁଷାୟ ନମଃ। ଆଦିପୁରୁଷାୟ ନମଃ। ଆଦିସତ୍ୟାୟ ନମଃ। ଆଦିବେଦାୟ ନମଃ। ଆଦିବାସ୍ତବେ ନମଃ। ଆଦିକୂର୍ମାୟ ନମଃ। ଆଦି ବ୍ୟଗହାୟ ନମଃ। ଆଦ୍ୟାୟ ନମଃ। ଆଦ୍ୟନ୍ତରହିତାୟ ନମଃ। ଆଧାର ଶକ୍ତେ ନମଃ। ଆଧାର ନୀଳପାୟ ନମଃ। ଆଦି ବ୍ୟାଧି ହରାୟ ନମଃ।
ଆଉ ଟିକେ ଦେବି ଚନ୍ଦନ?
ଦଉନ, ଟିକେ ଟିକେ ଖାଲି ମାରିଦେ, ଟିକେ ଟିକେ ଧାପେ ଦେବେ। ଆଦ୍ୟାୟ ନମଃ।
ସାଇ ବାବାଙ୍କ ଜ୍ୟୋତି ଆପଣମାନେ ଦେଖୁଛନ୍ତି ତ, କେମିତି କେତେ ସୁନ୍ଦର ଭାବରେ ଆମେ ପୂଜାଟି କରୁଛୁ ସାଇବାବାଙ୍କର। ସାଇବାବାଙ୍କ ଜ୍ୟୋତି ଆସିଥିଲା ଘରକୁ, ବହୁତ ଶାନ୍ତି ଲାଗିଥିଲା ଘରେ।
ନାନାବିଧ ପରିମଳ ମନ୍ତ୍ରಂ ପୁଷ୍ପଂ କୁର୍ମାକ୍ଷତ ପୂଜା ଶର୍ମ ସମର୍ପୟାମି। ପୁଷ୍ପମାଳା ସମର୍ପଣ କରିବ ପ୍ରଭୁ। ଧୂପ ଟିକେ ଧୂପକାଠି ଲଗେଇଦେବ ଏଇଟା ଦବା।
ଏଇଟା ନାହିଁ କି?
ନାଇଁ ବା, ବାସ୍ନା କିଛି ନାହିଁ।
ଆଳତି।
ଆଳତି ପଛରେ ଲାଷ୍ଟ। ଭୋଗଟା ଦେଲୁ ଦୀପ। 10ଟା ପରେ ହବନି? 9ଟା। ମୋର ଅଛି। ଶ୍ଲୋକଟା ଆସିଛି।
ଶ୍ଲୋକଟା ଆସିଛି।
କୋଉ ଶ୍ଲୋକ?
ଏ ଯୋଉ ଦୀପ ବନ୍ଦେଇଲା ବେଳେ ଆସିନି ନା?
ବାବାଙ୍କର ପୂଜା ସରିଲା, ମାନେ ଯେଉଁଟାକି ଆମର ସକାଳେ ହେଇଥିଲା। ତାପରେ ରାତିରେ ଭଜନ ହେବ। ମୁଁ ଆପଣମାନଙ୍କ ପାଇଁ ରାତିର ଭଜନ ବି ସେୟାର କରିବି। ସାଇବାବାଙ୍କୁ ତ ଯେଉଁମାନେ ମାନୁଥିବେ, ନିଶ୍ଚୟ ଓମ୍ ସାଇରାମ ଲେଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୂଜାଟା ହେଉଛି। ଆଉ ଆମ ଘରୁ ଜ୍ୟୋତି ଯାଇକି ପୁଣି ଆଉ ଜଣଙ୍କ ଘରକୁ ଗଲେ। ତ ଏମିତି ଭାବରେ ଜ୍ୟୋତିଙ୍କ ପୂଜା ଚାଲିଥିଲା ସାଇବାବାଙ୍କର। ନିହାତି ଭାବରେ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରିବେ।